ପ୍ରସାଦ ଟିକେ ଖାଇ ପକାସି। ଆରୁ ଆଜ୍ ତ ଦେବ୍ ଲାଗି ଖାଲି ରନ୍ଧା ବଢ଼ା, ମୋର୍ ଲାଗି ନାଇଁ ରାନ୍ଧନା, କାରଣ ମୁଇଁ ନାଇଁ ଖାଏଁ। ଗୁଟେ ପହରର୍ ଉପାସ। ବାଏ। ଫ୍ରେଣ୍ଡସ୍, ମୁଇଁ ଚେଞ୍ଜ କରି ପକାଲି, କେନ୍ଥିର୍ ଲାଗି ଦିନ ଭର୍ ଆମର୍ 12 ଜିନିଷ୍ର 12ଟା କବାର୍ ଥିସି, ତ ହେଥିର୍ ଲାଗି ମୁଇଁ ଶାଢ଼ୀକେ ଚେଞ୍ଜ କରିଦେଲି। ଆରୁ ଦେଖ, ଏକ ଯିବ, ଦୁଇ ଯିବ, ତାପରେ ସେ ଶାଢ଼ୀକେ ଫେର୍ ଅଖଲାବାର୍ ପଡ଼ବା। ତ ହେଥିର୍ ଲାଗି କିନି ମୁଇଁ ଭାବଲି ପାଲ୍ଟି ଦେଇଥିସି, ଆର୍ ଯେତେବେଲେ ଲକ୍ଷ୍ମୀକେ ବସାଲାଟା ଉଠାମି କିନି ବେଲ୍ ବୁଡ଼େ, ତ ହେତେବେଲକେ ଫେର୍ ସେ ଶାଢ଼ୀକେ ପାଲ୍ଟି ଦେମି ଦେମି। ଆର୍ ଏବେ କିନି ଇଟା ମୁଇଁ ଚାଉଲ୍ ଟିକେ ଧୁଇ ଆସିଛେଁ, ଦେବ୍ ଲାଗି ଜଣକ ଲାଗି ହିଁ ରାନ୍ଧିଦେମି। ଆରୁ ମୁଇଁ ତ ନାଇଁ ଖାଏଁ, ମୁଇଁ ବେଲ୍ ବୁଡ଼େ ଯାଇକରି ଖାଏମି। ଆର୍ ଆମର୍ ଇନ କାଣା ହେସି, ଆମର୍ ଇନର୍ କଥା ମୁଇଁ ତ ନାଇଁ ଜାନେ, ଲେକିନ୍ ମୋର୍ କଥା କହୁଛେଁ, ମୋର୍ ମା ଘରେ ଯାହା ଦେଖିଛେଁ ମୁଇଁ ହେଟା କହୁଛେଁ କି ସକାଲେ ଯାହା ବି ପ୍ରସାଦ ଭୋଗ ଲଗାସନ୍, ତାପରେ ଭାତ୍ ଭୁତା କିଛି ବି ଭୋଗ ନାଇଁ ଲଗାହନ୍, ତ ମୁଇଁ ବି ନାଇଁ ଲଗାହେଁ। ଆରୁ ସାୟଦ୍ ହିଁ ଇନ କିଏ ଲଗାସନ୍, ମୁଇଁ ତ ସୋର୍ ନାଇଁ ପାଏବାର୍। ମାନେ ଖଟଲାଟା ମୋର୍ 11 ବର୍ଷ ହେଲାନା, ମୁଇଁ ଆଜ୍ ତକ୍ ସୋର୍ ନାଇଁ ପାଏବାର୍ ଆମର୍ ପଡ଼ାତି କାହାର୍ ଘରେ କେନ୍ତା କରି ପୂଜା କରସନ୍। ଦେଖିଗଲେ ତ ଜାନବ। ଆର୍ ମୁଇଁ ତ ଘର୍ ଘର୍ ବୁଲେ ନାଇଁ, କାହାର୍ ନିକେ ଚର୍ଚ୍ଚା କରେ ନାଇଁ। ମୋର୍ ଜୀବନ୍ ମୁଇଁ ବିତଉଛେଁ, କାହାର୍ ଛିଲ୍ଲା ପୁଲ୍ଲା ମୁଇଁ ଜାନେ ନାଇଁ, କେନ୍ତା ଜାନ୍ମି କହ? ତ ଇଟା ଚାଉଲ୍ ଟିକେ ନେସି ବସେଇଦେମି। ସବୁଦିନ ହେଲେ କାଣା ଭିଡ଼ିଓ ବନାମି, କାଣା ଭ୍ଲଗ୍ରେ ଦେଖାମି, ଇ ସବୁ ଜିନିଷ୍ର ଟେନସନ୍ରେ ମତେ ବିଲକୁଲ ବି ଇଚ୍ଛା ନାଇଁ ଲାଗବାର୍ ଭିଡ଼ିଓ କିଛି ବନାବାର୍ ଲାଗି। ହେଥିର୍ ଲାଗି ମୁଇଁ ଗୁରୁବାର ଆଉ ଶୁକ୍ରବାରର ଭିଡ଼ିଓ ଶନିବାର ଦିନ ଅପଲୋଡ଼ କରୁଛେଁ। ଆର୍ ଯେନ୍ ଦିନ ଶନିବାର ଅଛେ, ସେଦିନ କିନି ମତେ ଭଗବାନ ବାରିକ ବୋଲି ଜଣେ କମେଣ୍ଟ କରିଥିଲେ ଯେ ତାଙ୍କର୍ ପୁଅର ବର୍ଥଡେ ଅଛି, ତାଙ୍କର୍ ନାଁ ହଉଛି ମଞ୍ଜିଲ। କେତେ ବଢ଼ିଆ ନାଁଟେ ଦେଖନୁ, ମଞ୍ଜିଲ ବୋଲିକରି। ଗୁଟେ ନାଁଟେ ଦେବ ଯେ ତାର୍ କିଛି ଅର୍ଥ ଥିବାର ଅଛି। ମୋର୍ ନାଁ ଗୁଟେ ଝିଲି, ମନ୍ ଝିଲି ଏ କି ପଲିଥିନ୍ ଝିଲି ଏ ଯେ ମୁଇଁ ବି ନାଇଁ ଜାନେ। ଦେଖ, ଆମର୍ ବୁଆ ମା ନାଁ ମାନେ ଦେଇଛନ୍ ଆମକେ, ହାଁ। ତାର୍ ନାଁ ଗାଁ କିଛି ଭଲ୍ ହିଁ ନାଇଁ ନା, ମାନେ କିଛି ତାର ମାନେ ହିଁ କିଛି ନାଇଁ ନା। ତ ମୋର୍ କଥା ତ ଛାଡ଼, ଆଜି ହଉଛେ ମଞ୍ଜିଲର ଜନ୍ମଦିନ। ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଭଲ ପାଇବା। ଭଗବାନ କରୁ ବହୁତ ଆଗକେ ଯିବ, ବହୁତ ଖୁସ୍ ରହବ, ସବୁବେଲେ ଖୁସ୍ ରହ, ସବୁବେଲେ ସ୍ୱସ୍ଥ ରହ, ଭଗବାନ ପାଖେ ଏତ୍କି ପ୍ରାର୍ଥନା କରମି। ତ ଗୁରୁବାର ଦିନ ଥିଲା, ସେଥିର୍ଲାଗି ମୁଇଁ ରାନ୍ଧୁଥିଲି ଭାଜି ଶାଗ୍। ମୋର୍ ଲାଗି ତ ନାଇଁ ରାନ୍ଧେ, ଖାଲି ଦେବ୍ ଲାଗି ରାନ୍ଧିଦେମି। ତ ପଖାଲ୍ ଟିକେ ତାର୍ ସାଙ୍ଗେ ବାଇଗନ୍ ଦେଇକରି ଭାଜି ଶାଗ୍ ଟିକେ ରାନ୍ଧିଦେମି। ଦୁଇ ପେଣା ଭାଜି ଶାଗ୍କେ 10 ଟଙ୍କା ଦେଇଥିଲୁ, ତ 10 ଟଙ୍କାରେ ଭାଜି ଶାଗ୍କେ 5 ଟଙ୍କା ଗୁଟେ ପେଣାକେ ମୁଇଁ ଇଛନ୍ ରାନ୍ଧିଦେମି, ଆର୍ ଗୁଟେ ପେଣାକେ ରଖିଦେଇଥିମି, କାଲ୍କେ ରାନ୍ଧମି। ତ ହେଥିର୍ ଲାଗି ଇଟା ଟିକେ ବାଗି ବାହାରିଛେ, ସେଥିନା ମୁଇଁ ବାଇଗନ୍ ଟିକେ ଇଟା କାଟି କରି ଦେଇଦେମି। ବାଇଗନ୍ର ବି ମାନେ ଜଷ୍ଟ ଟିକେ ଏଖା ଦେମି, ଗୁଟେ ଲୋକର୍ ଲାଗି ଏ, ହେଥିର୍ ଲାଗି। ବରି ବୁରା କିଛି ବି ନାଇଁ ଦିଏନା, ବରି ଅଛି ଫିର୍ ବି ମୁଇଁ ନାଇଁ ଦିଏନା, ଖାଲି ଭାଜି ଶାଗ୍ ଟିକେ ପଖାଲ୍ ଟିକେ କରିଦେମି। ଆରୁ ଖିରି ଖୁରା ଟିକେ ଖାଇଥିଲୁ, ବସ୍ ଏତ୍କି ହିଁ। ଆରୁ ଆଏଜ୍ କିନି ମୁଇଁ ଦିନ ଭର୍ କିଛି ବି ନାଇଁ ଖାଏଁ। ଆର୍ ଆମର୍ ଇନେ କିନି ଗୁରୁବାର ଦିନ ଭଗବାନକେ କିଛି ଭୋଗ ନାଇଁ ଲଗାହେଁ ମୁଇଁ, ତ ମାନେ ଯେନ୍ତା କି ଭୋଗ ଯାହା ବି ସକାଲେ ବନାସି, ହେଟା ହିଁ ଭୋଗ ଲଗାସି, ଭାତ ଭୁତା କିଛି ବି ଭୋଗ ନାଇଁ ଲଗାହେଁ। ତ ହେଥିର୍ ଲାଗି ଖାଲି ଦେବ୍ ଲାଗି ହିଁ ରାନ୍ଧିଦେମି, ମୁଇଁ ତ ନାଇଁ ଖାଏଁ ସେଥିର୍ ଲାଗି। ତ ଆଗରୁ କହିଦଉଛେଁ, ପିଆଜ ଲେସୁନ୍ ନାଇଁ ଖାନ୍ ଆର୍ ତମେ ଫେର୍ କାଏଁ ଯେ ରାନ୍ଧୁଛ ବୋଲିକରି କହେବେ ବି, ହେଥିର୍ ଲାଗି ମୁଇଁ ତ ନାଇଁ ଖାଏଁ, ଦେବ୍ ଲାଗି ଖାଲି ରାନ୍ଧି ଦଉଛେଁ ବେଲକେ ସେମାନେ ହିଁ ଖାଏବେ। ଆର୍ ଦେଖ, ସବୁ ଜିନିଷ୍ ବାର ବାର ଲାଗିକିନି ଲକ୍ଷ୍ମୀ ପୁରାଣରେ କେନ୍ ମହାନ ବ୍ୟକ୍ତିଟେ ଲେଖି ଦେଇଛନ୍ ଯେ ସବୁ ଜିନିଷଟା ଟୁକିଲ୍ ଲେଖା ବାରବେ, ପିଲା ଲୋକ୍ କିଛି ବି ନାଇଁ ବାରନ୍ ବୋଲିକରି। ମୁଇଁ ଯେତେବେଲେ ପୁରାଣ ପଢ଼୍ସି କିନି, ମୋର୍ ମନ୍ ଭିତରେ ସବୁଦିନକେ ଗୁଟେ ହିଁ କ୍ୱେଶ୍ଚିନ୍ ଆଏସି ଯେ ଯେତେ ଜିନିଷଟା ଲେଖା ହେଇଛେ, ସେଟା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର୍ ଲାଗି ଲେଖା ହେଇଛେ, ଯେନ୍ତା କି ବାଲ୍ କାଟବାଟା ହେଲା କି କିଛି ବି ହେନ୍ତା ଛୋଟ୍ ଛୋଟ୍ ମୋଟ୍ ଜିନିଷ୍। ଆରୁ ଗୁଟେ ଜିନିଷ୍ ଟୁକେଲ୍ ମାନଙ୍କର୍ ଲାଗି ବି ଲେଖା ହେଇଛେ ଯେ ସ୍ୱାମୀର ଆଜ୍ଞା, ମାନେ ଯେନ୍ଟାକି ଅର୍ଡ଼ର ଥିବା, ସେ ଜିନିଷଟାକେ ସବୁବେଲେ ଫଲୋ କରବ ବୋଲିକରି। ଆର୍ ଯେନ୍ ଜିନିଷଟା ବାରଣ କରବାର୍ ଲାଗି ଲେଖା ହେଇଛେ ଟୁକେଲ୍ ମାନଙ୍କର୍ ଲାଗି, ସେ ଜିନିଷଟା ଯଦି ସେମାନେ ବାରଣ କରବାର୍ ଲାଗି ଚାହେଁବେ ଆର୍ ସେଥି ଯଦି ମୁନୁଷ୍ର ଯଦି ଅର୍ଡ଼ର ହେଲା, ତ କାଣା କରବେ ସେ ଜାଗାରେ? ନା ମୁନୁଷ୍ର ଅର୍ଡ଼ରକେ ମାନବେ, ନା ସେ ଦିନ ସେ ଜିନିଷଟା ଠିକ୍ ନାଇଁ ସେ ବୋଲିକରି ସେ ଜିନିଷ୍ ମାନବେ? ମାନେ ମୁଇଁ ସେ ଜିନିଷ୍ରେ ବହୁତ କନଫ୍ୟୁଜ୍ ହେସି ଯେ ହେନ୍ତା ତ କିଛି ସିଚୁଏସନ୍ ନାଇଁ ବନବାର୍, ଯଦି ହେନ୍ତା ହେଲେ କେନ୍ତା ହେତା ବୋଲିକରି। ତ ଇଟା ସନ୍ଧ୍ୟା ଟାଇମ୍ ହେଇଥିଲା, କାଏଁ କାଟା କହୁଛେଁ, ବିନା ପିଆଜ ଲେସୁନ୍ରେ ଇନ ମୁଇଁ ବନଉଥିଲି ପାତଲଘଣ୍ଟା ଖଟା ଆରୁ ମିର୍ଚା ଭଜା, ଯେନ କି ବସ୍ ଜିରା ଧନିଆ ପାଉଡ଼ର ଟିକେ ଦେଇଥିନି, ଆରୁ ସୁଡ଼ା ସୁଡ଼ି କିଛି ନାଇଁ ଦେଇଥାଇ, ବସ୍ ହେତ୍କି। ଆର୍ ଦେବ୍ ଲାଗି ରାନ୍ଧିଥିଲି ଡିଲର ଚଉଲର ଭାତ୍, ଯେନ୍ଟା କି ଆମର ପଞ୍ଚାୟତ ତରଫରୁ ଯେନେ ମିଲ୍ସି ହେଇଟା। ଆର୍ ମୋର୍ ଲାଗି ଅରୁଆ ଚଉଲ୍ ଟିକେ ବାଗି ହେନ୍ତା ବି ଦେଖ, ଆମର୍ ତ ଅରୁଆ ଚଉଲ୍ ତ ବହୁତ କମ୍ ଅଛେ, ମୁଇଁ ଲୋକର୍ ଘରନୁ ବଦଲେଇ ଆନିଛେଁ, ତ ହେଥିର୍ ଲାଗି ମୁଇଁ ମୋର୍ ଲାଗି ବସ୍ ଟିକେ ପଶି ବାଗି ରାନ୍ଧିନି। ହେନ୍ତା ତ ଖାଇବାର୍ ଲାଗି ମନ୍ ନାଇଁ ଲାଗୁଥିଲା, ଫିର୍ ବି ଟିକେ ବାଗି ରାନ୍ଧି ପକେଇଛେଁ ବୋଲ ତ।
ତ ବସ୍ ସେଟା ଥିଲା କଥା। ଆରୁ ଏତ୍କି ହିଁ ଖାନା ପିନା ଖାଇଲା ପରେ କିନି ମୁଇଁ ଭିଡ଼ିଓଟାକେ ଶେଷ କରିଦେଇଥିନି। ଦେଖ, ମିର୍ଚା ପକୋଡ଼ା ଏଇଟା ବନେଇ ଦେଇଥିନି। ଆରୁ ସକାଲୁ ଆଜି ମୁଇଁ କିଛି ବି ନାଇଁ ଖାଇବାର୍। ଦେଖ, ଘିଅର କଥା ଫେର୍ ନାଇଁ କହେବ, ମୁଇଁ ଘିଅ ମୋର୍ ସକେ ଯାଏ ନାଇଁ ଆରୁ ଖାଇମି କେନ୍ତା କରି? ତ ହେଥିର୍ ଲାଗି ମୁଇଁ ହେନ୍ତା ହିଁ କରିଥିନି। ତ ବସ୍ ଖାଲି ସେଟା ଥିଲା କଥା। ଏଇନା ତାପରେ ସକାଳ ହେଲା ଆର୍ ଶୁକ୍ରବାର ଦିନ ହେଲା। ତ ମୁଇଁ ତାପରେ ସକାଲୁ ଖର୍ସି ଟିକେ ଗୁଲ୍ଲି ଆର୍ ପହେଲା ତ ବନାକେ ଲିମ୍ଭାସି। କହେସନ୍ ଯେ କିନି ଶୁକ୍ରବାର ଦିନରୁ ଶନିବାର ଦିନ ପତେ ନାଇଁ ରଖନ୍ ବୋଲିକରି ବନାକେ। ତ ମୁଇଁ ଆଘ ନାଇଁ ବି ଲିମ୍ଭୁଥିନି ବୋଲେ, ତ ଏବେ ଲିମ୍ଭେଇ ଦେସି। ଆଉ ତ ଇନ ତାପରେ ମୁଇଁ ଖର୍ସି ଟିକେ ଗୁଲି କରି ପହେଲା ବନାକେ ଲିମ୍ଭେଇ ଦେସି, ତାରପରେ ଯାଇକରି ଗଧା ବୁଡ଼ା କର୍ମି ବେନି। ତ ଏବେ ଜଷ୍ଟ ହି ମୁଇଁ ଉଠିଛେଁ। ମୋର୍ ମୁହଁ ପୁରା ମାନେ କାଣା ଆର୍ କହେମି, ମୋର୍ ମୁହଁ ଏଛନ୍ ତକ୍ ବି ଝୁପ୍ ଝୁପ୍ ଲାଗୁଥିବା। ତ ମତେ କିନି କମେଣ୍ଟ ଆସିଛି, ତମେ କାଣା ଲଗାସ ଯେ ରାତିରେ ତମର୍ ମୁହଁ ସକାଲୁ ଗ୍ଲୋ କରସି ବୋଲିକରି। ତ ମୁଇଁ କିଛି ନାଇଁ ଲଗାହେ। ମୁଇଁ ଗୁଟେ ଜିନିଷ୍ କହେମି, ମୁଇଁ ଫେସ୍ ପ୍ୟାକ୍ ଲଗାସି, ଯେନ୍ଟାକି ମୁଇଁ ନିଜେ ବନେଇଥିଲି ଆରୁ ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇ ବି ଥିଲି। ହେ ଫେସ୍ ପ୍ୟାକ୍ ଲଗାସି, ଯେନକି ଭିଟାମିନ୍ ଇର କ୍ୟାପସୁଲ୍ର ସେରମ୍ ବି ମୁଇଁ ଦେଇଥିଲି ସେନ। ତ ମୁଇଁ ହେଇଟା ହିଁ ସବୁଦିନ ସକାଲୁ ଗାଧଲା ବେଲେ ଲଗାସି, ନହେଲେ ମୁହଁ ଧୋଇଲା ବେଲେ ବି ଲଗାସି। ଆର୍ ବିଶେଷ କିଛି ବି ନାଇଁ ଲଗାହେ। ଆର୍ ମୁଇଁ ଯେବେ ବି ଜାଣା ବି ୟୁଜ୍ କରସି, ଆପଣମାନଙ୍କୁ ବତାସି। ଇଟା ତ ଜାନୁଛନ୍ ଏକା ସମସ୍ତେ ନି କେଁ? ଯେନ୍ଟାକି ମୋର୍ ହେୟାର୍ ଗ୍ରୋଥର ସେରମ୍ ଯେନ୍ ମୁଇଁ ସେୟାର କରିଥିନି, ମାତ୍ର ନଜର ଲାଗିଗଲା, ମୋର୍ ବାଲ୍ ପୁରା ଉଲି ହେଇଯାଉଛି। ଆରୁ ପୁରା ଠିଆ ହେଇଥିମି ବେଲେ ମଞ୍ଜ ମୁଡ଼ା ମୋର୍ ମାଙ୍ଗ ବନଲା ବାଗି ନାଇଁ ବନୁଛେ କେଁ? ମୁଇଁ କାଲିର୍ କିନି ଦିନ ଭର୍ କୁରି ବି ନାଇଁ ହେଇଥିନି। ତ ଏବେକା ଟିକେ କୁରି ରାପି ହେମି, ତାର୍ ପରେ ନାଇଁ କେଁ ଗାଧବାର୍ ଲାଗି ଯିମି। ତ ବସ୍ ସେଟା ଥିଲା କଥା, ଆରୁ କାଣା ତାହେଲେ କିଛି ନାଇଁ।
Good morning. ତ ଇଟା ଗାଧେଇ କରି ମୁଇଁ ଆସ୍ଲି ଆରୁ ଟିକା ପାଉଡ଼ର ଟିକେ ପହେଲା ଲଗେଇ ଦେସି ବେନି। ଏବେ କିନି ମତେ ଭଲ୍ସେ ମାନେ କୁରି ରାପି ହେବାକେ କି ମଖା ଘଷା କରବାକେ ଟିକେ କିଛି ଭଲ୍ ବି ନାଇଁ ଲାଗ୍ବାର୍। ତ କାଲିରୁ କୁରି ରାପି ନାଇଁ ହେଇଥିଲି, ତ ହେଥିର୍ଲାଗି ଭାବ୍ଲି ଚାଲ ଟିକେ କୁରି କୁରା ହେଇଯାଏସି। କୁରି ହେଲି ପୁଆଗୋ, ବାଲ୍ ନାଇଁ କହନା, ପୁରା ଢେଣା ଢେଣା ଭାଗି ଯାଉଛି ମୋର୍।
ମୁଇଁ ମାନୁଛେଁ, ଯଦି ଆମେ ଜନମ୍ ହେଇଛୁଁ, ଜୀବନ୍ ଜିଉଛୁଁ ବେଲେ କିନି ଆମର୍ ଜୀବନ୍ ସାରା ସଂଘର୍ଷ ଏ। ଆର୍ ସବୁ ମୋଡ଼୍ରେ ଗୁଟେ ଗୁଟେ ପରୀକ୍ଷା ଦେବାର୍ ଲାଗି ପଡ଼୍ସି। ଆରୁ ମୁଇଁ ତ ସଂଘର୍ଷର ଭିଡ଼୍ ଭିତ୍ରେ ହିଁ ଜନମ୍ ହେଇଛେଁ ବାଗି ଲାଗ୍ସି। ମାନେ ଏନ୍ତା ଲାଗ୍ସି ଯେ କିନି ସବୁ ଜାଗାରେ ବସ୍ ଖାଲି ମତେ ଏକ୍ଜାମ୍ ହିଁ ଦେବାର୍ ଲାଗି ପଡ଼ୁଥିବା। ସବୁ ଜାଗାରେ ମୁଇଁ ପରୀକ୍ଷା ଦେଇକରି ସେ ଜାଗାକେ ଆଗ୍କେ ବଢ଼ବାର୍ ଲାଗି ସବୁବେଲେ କିନି ମତେ ମାନେ ଯେତେବେଲେ ବି ମୁଇଁ ଫେର୍ ଥରେ ଉଠବାର୍ ଲାଗି ଚେଷ୍ଟା କର୍ସି, ସବୁ ଜିନିଷ୍ ଠିକ୍ ହେଇଗଲାନା ବୋଲିକରି ମନ୍ ଭିତ୍ରେ ଭାବ୍ସି, ସେତେବେଲ୍କେ କିଛି ନା ଗୁଟେ ଏନ୍ତା ହେଇଯାଏସି କିନି ମୁଇଁ ପୁରା ଭାଙ୍ଗି ଯାଏସି। ଫେର୍ ଥରେ ଭାଙ୍ଗିକରି ଉଠବାର୍ ଲାଗି କିନି ବହୁତ୍ କଷ୍ଟ ଲାଗ୍ସି। ଆରୁ ମୋର୍ ଜୀବନ୍ ଭର୍ କିନି ବସ୍ ସଂଘର୍ଷ ଭିତ୍ରେ ହିଁ ବିତିଛେ ବାଗି ଲାଗ୍ସି ମତେ କିନି। ଜନମ୍ ହେବାର୍ ଲାଗି ବି ସଂଘର୍ଷ କର୍ବାର୍ ଲାଗି ପଡ଼ିଥିଲା। ମୋର୍ ବାପା ମା'କେ କିନି ମତେ ପିଲା ଦରକାର୍ ଥିଲା, ଆରୁ ମୁଇଁ ଟୁକିଲ୍ ହେଇକରି ଯେତେବେଲେ ଜନମ୍ ହେଇଥିନି, ପହେଲା ତ ମୋର୍ ମା' କହିଥିବା ଯେ ଛି, ଟୁକିଲ୍ଟେ ହେଲା ବୋଲିକରି। ଆର୍ ସେ ଛିଟା ସାୟଦ୍ କିନି ମୋର୍ ଜୀବନ୍ରେ ସବୁଦିନର୍ ଲାଗି ରହିଯାଇଛେ। ଆରୁ ଆଏଜ୍ କିନି ମତେ ବହୁତ୍ଟେ ଦୁଃଖ୍ ଲାଗୁଥିଲା, ବହୁତ୍ଟେ କଷ୍ଟ ହଉଥିଲା। ଯେତେବେଲେ ଆମେ କାହାର୍ ଲାଗି କିନି ସବୁ ଜିନିଷ୍ କର୍ସୁଁ, ସବୁ କିଛିକେ ଛାଡ଼ି ଦେସୁଁ, ଲେକିନ୍ ସେ ଲୋକମାନେ କିନି ଆମର୍ କିଛି ବି ଇଜ୍ଜତ୍ ନାଇଁ କରନ୍। ଆରୁ ଆମ୍କେ କେବେ ବି ଇ ତୁଲ୍ୟ ନାଇଁ ଭାବନ୍ ଯେ ସେ ମଣିଷ୍ଟା ଆମର୍ ଲାଗି କାଣା କରିଛେ, କାଣା ନାଇଁ କର୍ବାର୍, ସେ ଆମର୍ ଲାଗି କାଣା ଛାଡ଼ିଛେ, କାଣା ନେଇ ଛାଡ଼ବାର୍ ବୋଲିକରି। ମତେ ଦୁନିଆର ସବୁ ଖୁସି ମିଲିଛେ, ମତେ ଏତ୍କି ଫ୍ରିଡ଼ମ୍ ମିଲିଛେ। ମୋର୍ ଶାଶ୍ ଘର୍କେ ଆସ୍ଲା ପରେ ମୁଇଁ ଯାହା ବି ଇଚ୍ଛା ସେଟା ପିନ୍ଧି ପାରୁଛେଁ, ଯାହା ଇଚ୍ଛା ଖାଇ ପାରୁଛେଁ, ଯାହା ଇଚ୍ଛା କରିପାରୁଛେଁ, ଯାହି ବି ଯାଇପାରୁଛେଁ। କେନ୍ଥିର୍ ଲାଗି କି ମୁଇଁ ମୋର୍ ଶାଶ୍ ଶ୍ୱଶୁରର୍ କଥା କି ମତେ ଲୋକର୍ କଥା କି ମତେ କାହାର୍ କଥାରେ ବି ଫରକ୍ ନାଇଁ ପଡ଼େ। ମୁଇଁ ମୋର୍ ହିସାବ୍ରେ ଜିଇଁସି, ମୋର୍ ହିସାବେ ଚଲ୍ସି, ମୋର୍ ହିସାବ୍ରେ ଖାଏସି। ମତେ ବସ୍ ଯଦି ବାଧ୍ସି ବେଲେ କିନି ଦେବ୍ର କଥା ଗୁଟେ ବାଧ୍ସି, କାରଣ ମୁଇଁ କାହାର୍ ଲାଗି ନାଇଁ ଆସି କି ମତେ 10ଟା ଲୋକ୍ ବରଯାତ୍ରୀ ଯାଇକରି ନାଇଁ ଆନି। ମୁଇଁ ଖାଲି କିନି ଦେବ୍ ଲାଗି ଆସ୍ନି। ଆର୍ ମତେ ଯଦି ଫରକ୍ ପଡ଼୍ସି ମୋର୍ ଜୀବନ୍ରେ ହେଲେ ମତେ ଦେବ୍ର ଗୁଟେ ଖାଲି କଥାର ଫରକ୍ ପଡ଼୍ସି, ଆର୍ ମତେ କାହାର୍ ବି ଫରକ୍ ନାଇଁ ପଡ଼େ। ମତେ କିଏ କାଣା ଭାବୁଛେ, କିଏ ମତେ କାଣା କହେଲା, କିଏ ମତେ ଖରାପ୍ କହେଲା, କିଏ ମତେ ଭଲ୍ କହେଲା, ମୁଇଁ କାହାର୍ କଥା କେହି ଶୁନେ ନାଇଁ, କାହାର୍ କଥାରେ ଇଣ୍ଟରେଷ୍ଟ୍ ଦିଏ ନାଇଁ। ଲେକିନ୍ ମତେ କିନି ସେତେବେଲେ ଖରାପ୍ ବହୁତ୍ ଲାଗ୍ସି, ଯଦି ଆମେ କାହାର୍ ଲାଗି ସବୁ କିଛି କଲା ପରେ ବି ଫିର୍ ବି ଆମେ ସେ ଜାଗାକେ ନାଇଁ ପହଞ୍ଚି ପାରୁଁ ଯାହିଁ ଆମେ ପହଞ୍ଚିବାର୍ କଥା। ସବକର୍ ଟାଇମ୍ରେ କିନି ଆମେ ଠିଆ ହେସୁଁ, ଲେକିନ୍ ଆମର୍ ଟାଇମ୍ରେ କିଏ ଠିଆ ନାଇଁ ହୁଏ।
ଆଏଜ୍କା ଡେଟ୍ରେ କିନି ମୁଇଁ ଗୁଟେ ବର୍ଷ ବହୁତ କଷ୍ଟ ସହିଲି ୟାର୍। 2 ବର୍ଷ, 2022ରୁ 2024 ତକ୍ ବହୁତ କଷ୍ଟ ସହିନି। ଲେକିନ୍ ଯେତେବେଲେ 2025 ଆସ୍ଲା, ବର୍ଷେ ନାଇଁ ପୁରବାର୍ ତାଲି, ଫିର୍ ବି କିନି ମୁଇଁ ମୋର୍ ଲାଖ୍ ଉଧାର୍ ସବୁ କ୍ଲିୟର୍ କରିଦେନି। ଏତ୍କି ବି ମାନେ ଗୁଟେ ଟୁକିଲ୍ ଲୋକ୍ ହେଇକରି ଯେତେବେଲେ, ହେଟା ନାଇଁ କହେବାର୍ ଯେ ମୁଇଁ ପଇସା କମେଇ କମେଇ କରି କ୍ଲିୟର୍ କନି, ହେଟା ନାଇଁ କହେବାର୍। ଲେକିନ୍ ଗୁଟେ ବିଜନେସ୍ ସବକେ ନାଇଁ ଆସେ। ସେ ପ୍ରକାର୍ କିନି ଗୁଟେ ମାଇଣ୍ଡ ସେଟ୍ ଥିସି। ଯେନ୍ତା ବିଜନେସ୍ କଲେ ଗୁଟେ ମାଇଣ୍ଡ ସେଟ୍ ଥିସି ଯେ ଆମେ କେନ୍ ପ୍ରକାର୍ ବିଜନେସ୍ କଲେ ଆଗ୍କେ ବଢ଼ି ପାର୍ମା। ଯେନ୍ତା କି ଜିଓ କମ୍ପାନୀ ଯେନ୍ତା ତାର୍ କମ୍ପାନୀ ଠିଆ କରିଦେଲା, ହେନ୍ତା। ତ ଗୁଟେ ମାଇଣ୍ଡ ସେଟ୍ ବନେଇଥିଲି ମୁଇଁ ଯେ କେନ୍ ପ୍ରକାର୍ ଯଦି ମୁଇଁ ଲାଖ୍ ଉଧାର୍କେ ପହେଲା କ୍ଲିୟର୍ କର୍ମି ବେଲେ ସେ ପ୍ରକାର୍ରେ ଜଲ୍ଦି ଜଲ୍ଦି କ୍ଲିୟର୍ ହେଇଯିବା। ଇଟା ନାଇଁ କହେବାର୍ ଯେ ମୁଇଁ ପଇସା ସବୁ କମେଇ କମେଇ କରି, କମେଇ କମେଇ କରି ମୁଇଁ ଛୁଟିଛେଁ, ହେନ୍ତା ବିଲକୁଲ୍ ନାଇଁ କହେବାର୍। ଦେବ୍ ବି କମେଇ କରି ଛୁଟିଛନ୍, ମୁଇଁ ବି କମେଇ କରି ଛୁଟିଛେଁ। ତ ମୁଇଁ କାହାର୍ନୁ ହେଲ୍ପ କେବେ ନାଇଁ ନେଲି। ଆରୁ ମୁଇଁ ଇଟା ଭାବ୍ଲି ଯେ କିନି ଯଦି ମୁଇଁ ନିଜର୍ ଲୋକର୍ନୁ କାହାର୍ନୁ ଯଦି ହେଲ୍ପ ନେମି ବେଲେ କାଲ୍କେ ଯଦି ମୁଇଁ ସେ ପଇସା ଫିରେଇ ନାଇଁ ପାର୍ମି ବେଲେ ମତେ ସେ ଖରାପ୍ ଭାବ୍ବା। ହେଥିର୍ଲାଗି ମୁଇଁ କାହାରୁ ବି ହେଲ୍ପ ନାଇଁ ନେଲି। ହେଟା ଅଲଗା କଥା ଯେ ମୁଇଁ ନିଜେ ମୋର୍ ପଇସା ୟୁଟ୍ୟୁବ୍ ଅର୍ନିଂ ହଉ, ମୋର୍ ଗେମିଂ ଅର୍ନିଂ ହଉ କି କିଛି ବି ହେଇଥାଉ, ଆରୁ ଦେବ୍ର ବିଜନେସ୍ର ବି ପଇସା ହେଇଥାଉ, ଲେକିନ୍ ମୁଇଁ ସେତେବେଲେ ଖାଲି ମାନେ ଆଲୁ ଟିକେ ଚଟ୍କି କରି ଖାଇକରି ବି ସେ ପଇସାକେ ମୁଇଁ ରଖ୍ଲି ଆର୍ ରଖିକରି ଛୁଟିଲି। ମୁଇଁ ଖାଲି ପଇସା ମିଲିଛେ ବେଲ୍କେ ଖାଇଦେସି, ପଛର୍ କଥା ପଛେ ଦେଖ୍ମା, ହେନ୍ତା ନାଇଁ ଭାବି। ତ ଆମେ ଯଦି କିନି ଗୁଟେ ପଶୁକେ ଯଦି ଦିନ୍ଟେ ଖାଏବାର୍ ଲାଗି ଦେମା କି ଗୁଟେ ପକ୍ଷୀକେ ଯଦି ଦିନ୍ଟେ ଖାଏବାର୍ ଲାଗି ଦେମା, ସେ ଆର ଦିନ ଆସ୍ବାରୁ କିନି ସେ ଲଗେ ଠିଆ ହେବା। ସେ ଆମର୍ ଲାଗି କିନି କେତେବେଲେ ମରି ବି ଯିବା ଜାନୁଛ। ଲେକିନ୍ ଆମେ ମଣିଷ୍ ମାନଙ୍କର୍ ଲାଗି ଯାହା ବି କରୁଁ, ସେଟା ବହୁତ୍ କମ୍ ଏ। ମାନେ ସେ ଟାଇମ୍ ଆସିଲେ ସୋର୍ ହିଁ ନାଇଁ କରନ୍ ଯେ ଆମର୍ ଲାଗି ସେ ମଣିଷ୍ଟା କାଣା କରିଛେ, କାଣା ଛାଡ଼ିଛେ, କାଣା ନାଇଁ କରବାର୍, ସେ ସବୁ ଜିନିଷ୍ କେବେ ବି ନାଇଁ ଭାବନ୍। ଆଜି ମୋର୍ ଉପରେ କିନି ମତେ ଏତ୍କି ଖରାପ୍ ଲାଗୁଥିଲା ଯେନ୍ ମାନେ ମୁଇଁ କହି ହିଁ ନାଇଁ ପାରେ। ଏବେକା ମୋର୍ ମନ୍ ଭିତରେ ଜାଣା ଚାଲୁଥିଲା ଯେ ମୁଇଁ କିଏ ଗୁଟେ ନିଜର୍ ଥିତା, ମୁଇଁ ତାହାକେ ହଗ୍ କରି କରି କାନ୍ଦି ପକାତି ବାଗିର୍ ଲାଗୁଥିଲା। ମତେ ବହୁତ ବହୁତ ହି ଖରାପ୍ ଫିଲ୍ ହଉଥିଲା। କେନ୍ଥିର୍ ଲାଗି ସବୁ କିଛି ମିଲ୍ଲା ପରେ ବି କିନି କିଛି ନା କିଛି ଗୋଟେ କମି ରହିଯାଏସି ୟାର୍ ଜୀବନରେ କିନି। ସବକେ ସବୁ ଜିନିଷ୍ଟା ନାଇଁ ମିଲିପାରେ। ସବୁ ଜିନିଷ୍ଟା ଯଦି ମଣିଷ୍କେ ମିଲିଯିବା, ସେ ଚାହତ୍ କାହାର୍ ରଖ୍ବା କହ? ଯେନ୍ତାକି ଦେଖ, ବହୁତ ବଡ଼୍ ଲୋକ୍ ଅମ୍ବାନୀ ଫ୍ୟାମିଲି, ତାକର୍ ଘରେ କାଣା ନାଇଁ ଏ କହ? ଲେକିନ୍ ତାକର୍ ଘରେ ବି ଅଛି କି ନି ପ୍ରୋବ୍ଲେମ୍? ହେନ୍ତା ସବକର୍ ଜୀବନରେ ପ୍ରୋବ୍ଲେମ୍ ଥିସି। ମୁଇଁ ସେ ସବୁ ଜିନିଷ୍କେ ମାନସି। ଫିର୍ ବି କିନି ଯେତେବେଲେ ଆମେ ଗୁଟେ ଲୋକର୍ ଲାଗି ସବୁ କିଛି କରିଦେସୁଁ, ସବୁ ଜିମ୍ମେଦାରୀ ଆମେ ନେଇଯାଏସୁଁ କିନି, ତାର୍ ପରେ ସେ ଲୋକ୍ମାନେ ଯେନ୍ତା ଫୁଡ଼ା ଫାଟ୍ଲେ ଉଶାସ୍ ହେଲା ବାଗିର୍ କଥା ନାଇଁ କେଁ, ପୁରା ହେନ୍ତା ହେସନ୍, ବଦ୍ଲି ଯାଏସନ୍ ଲୋକ୍ମନ୍କେ କିନି ଆମେ। ଆର୍ ଗୁଟେ କଥା କହେମି, ଗୁଟେ ଟୁକିଲ୍ କିନି ତାର୍ ହଜବେଣ୍ଡ ସାଙ୍ଗେ, ତାର୍ ଘଇତା ବର ସାଙ୍ଗେ ରହେବାର୍ ଲାଗି ସେ ଯଥା ସମ୍ଭବ ଚେଷ୍ଟା କର୍ବା ଯେ ସବୁ ଜିନିଷ୍ ଠିକ୍ ହେଇଯାଉ ଆର୍ ଆମେ ସାଙ୍ଗେ ରହେମା। କେନ୍ଥିର୍ ଲାଗି ସେ ମରି ବି ପାର୍ତା, ତାର୍ ପାଖେ ରାସ୍ତା ବି ଅଲଗା ଅଛି, ସେ ଆର୍ କାହିଁ ବି ଯାଇପାର୍ତା, ଲେକିନ୍ ସେ ତାର୍ ଛୁଆମାନଙ୍କର୍ ଲାଗି କିନି ସାଙ୍ଗେ ରହେବାଟା ହିଁ ଠିକ୍ ଭାବ୍ସି। ଲେକିନ୍ ପିଲାମାନେ କିନି ଯେତେବେଲେ ସବୁ କିଛି ଠିକ୍ ହେଇଯାଏସି, ସେତେବେଲେ ରାସ୍ତା ଖୋଜୁଥିସନ୍ ଯେ କେନ୍ତା କରି ଇଟାକେ ଆମେ ଛାଡ଼୍ମା, କେନ୍ତା କରି ଇଟାକେ ଆମେ ଛାଡ଼ିଦେମା, ଯେନ୍ତାକି ଆମର୍ ଲାଇଫ୍ରୁ ଦୂର୍ ପଲେଇଯିବା ଆର୍ ଆମେ ବହୁତ୍ ଭଲ୍ସେ ଆର୍ ଗୁଟେକ ସାଙ୍ଗେ ରହିପାର୍ମା। ଲେକିନ୍ ଟୁକିଲ୍ ମାନେ ଚାହେଁସନ୍ ଯେ କିନି ସବୁ ଜିନିଷ୍ ଠିକ୍ ହେଲେ ଆମେ ସାଙ୍ଗେ ଖୁସାଲ୍ ଜିନ୍ଦଗି ଜିଇମା କି ଦୁଇ ଲୋକ୍ ଖୁସେ ମାନେ ସୁଖେ ରହେମା, ଆମର୍ ଗୁଟେ ଛୋଟିଆ ଫ୍ୟାମିଲି ଥିବା, ଆମେ ଗୁଟେ ଛୋଟିଆ ଫ୍ୟାମିଲିର ଗୁଟେ ସୁନ୍ଦର୍ ପରିବେଶ୍ ବନାମା, ଏନ୍ତା ଗୁଟେ ବହୁତ୍ ବଢ଼ିଆଁ ବଢ଼ିଆଁ ଭାବସନ୍। ଲେକିନ୍ ପିଲାମାନଙ୍କର୍ ପାଖେ ଯେତେବେଲେ ନେଇକେଁ ପଇସା ଆସିଯାଏସି, ସେମାନେ କିନି ଖାଲି ବସ୍ ଛାଡ଼ବାର୍ ଉପାୟ ଖୋଜି ବସସନ୍।
ତ ଇଟା ସକାଲର୍ ଟାଇମ୍ ଥିଲା, ତ ମୁଇଁ ସବୁ କାମ୍ କବାର୍ ଇଟା ସାରଲି। ତାପରେ ଚାହା ଟିକେ ବନାନି, ତାର୍ ସାଙ୍ଗେ ଏଟା କାଲିର ଖିରି ଥିଲା, ତ ଫ୍ରିଜରେ ରଖିଦେଇଥିଲି। ତ ପାଏନ୍ ଟିକେ ଦେଇକରି ସେଟାକେ ଫେର୍ ଗରମ୍ କରିଦେଲି। ଆରୁ ଇଆଡ଼େ ବାଇଗନ୍ ଟିକେ ବି ମୁଇଁ ପୁଡ଼େଇ ଦଉଛେଁ ସେନ ଲେସୁନ୍ ଆରୁ ଯେନ୍ କଞ୍ଚା ମିର୍ଚାକେ ଡାଲି କରି। ତ ଇନ ମୁଇଁ ଖାଇଦେସି। ମୋର୍ ଲାଗି କିନି ଟେନସନ୍ର ମତଲବ୍ କାଣା ଜାନୁଛ? ପହେଲା ତ ମୁଇଁ ମେହେନ୍ଦି ଲଗାମି ବସିକରି, ନାହେଲେ ମୁଇଁ ଝୁଟି କାଟ୍ମି ଖାତାରେ। ଆଘେ କାଟୁଥିନି, ଏବେ ନାଇଁ କାଟ୍ବାର୍ ନା। ନାହେଲେ କିନି ମୁଇଁ ମେକଅପ୍ କର୍ମି, ଯେନ୍ଟାକି ଆଘ କରୁଥିଲି, ଏବେ ନାଇଁ କର୍ବାର୍ ନା। ପହେଲା ତ ମୁଇଁ ଖାଏସିଁ, ଆରୁ ଯଦି ଖାଏବାରେ ଯଦି ମୋର୍ ମନ୍ ନାଇଁ ଭର୍ବା ବେଲେ କିନି ମୁଇଁ ବସିକରି ମେହେନ୍ଦି ରଚାମି, ନାହେଲେ ମୁଇଁ ବସିକରି ଡ୍ରଇଂ କର୍ମି। ମୋର୍ କିନି ଇଟା ହିଁ ମତେ ଭଲ୍ ଲାଗ୍ସି। ତ ପହେଲା ଜିନିଷ୍ଟା ତ ମୁଇଁ ଖାଏବାର୍ ଜିନିଷ୍ଟା ହିଁ କହେମି, କାଏଁଥିର୍ଲାଗି ମୁଇଁ ଯେତେବେଲେ ଟେନସନ୍ ଥିସି ମୋର୍ ଲାଇଫ୍ରେ ବେଶୀ, ମୁଇଁ ବସ୍ ଖାଏସିଁ। ତ ପହେଲା ଚୁଡ଼ା କଦଲୀ ଟିକେ ଚାହାରେ ଚଟକି କରି ଖାଇଥିଲି। ଇନ ବାଇଗନ୍ ପୁଡ଼ୁଥିଲା। ତାପରେ ଯେନ୍ ଖିରି ଥିଲା, ଦୁଇ ଲୋକକେ ଟିକେ ଟିକେ ଦେନି, ତାପରେ ମୁଇଁ ବି ଖାଇଥିନି। ସବକର୍ ତଲେ ବସି ଯାଇଥିଲା ଖିରି, ତ ସେ ଖିରିକେ ଏଇଟା ଖାଇନି। ମତେ ଖାଏବାର୍ ଛଡ଼ା କିନି ଆର୍ କିଛି ବି ଠିକ୍ ନାଇଁ ଲାଗେ। ତ ଏବେ କିନି ଇଟା ଆସିଥିଲା ପପକର୍ନ ପ୍ୟାକେଟ୍ଟେ। ଦେଖ, ମୁଇଁ କେତେ ଖୁସ୍। ଆର୍ ଖାଏବାର୍ ଜିନିଷ୍ରେ ମୁଇଁ ପୁରା ଖୁସ୍ ହେଇଯାଏସିଁ। ଯେତେ ବି ଲାଇଫ୍ରେ ଟେନସନ୍ ଚାଲିଥାଉ, ଖାଇ ପିଇ କରି ହିଁ ମରବାର୍ କଥା ଏ ବଲସିଁ। ତ ଇଟା ପପକର୍ନ ପ୍ୟାକେଟ୍ଟେ ମୁଇଁ ମଗେଇଥିନି ଅନଲାଇନ୍, ଆର୍ 110 ଟଙ୍କା, 8 ଟଙ୍କା ପଡ଼ିଥିଲା ବୋଲେ ତ 108 ଟଙ୍କା ଏନ୍ତା ପଡ଼ିଥିଲା। ତ ମୁଇଁ ଇଟା ବନବା ନାଇଁ ବନବା ବୋଲିକରି ମୁଇଁ ଟ୍ରାଏ କରିଥିନି। ତ ପହେଲା ପ୍ରେସର୍ କୁକର୍ରେ ହିଁ ବନାସି ବେନି, ଆର୍ କଢ଼େଇରେ ତ ଜାନୁଛ ହୁଏ ବି ନାଇଁ ନି କେଁ। ତ ପ୍ରେସର୍ କୁକର୍ରେ ମତେ ଠିକ୍ ଲାଗ୍ଲା, ତ ପ୍ରେସର୍ କୁକର୍ରେ ହିଁ ଇ କନି। ସିଆଡ଼େ ବିଲେଇ ଗୁଟେ ଆମର୍ ଘରକେ ସମିକର୍ କାଣା କାଣା ଚାଟି ଦେଇକରି ବି ପଲଉଥିବା। ଇଆଡ଼େ ଇଟା ଗିନେ ଦେଇଦେନି ପପକର୍ନର ମଞ୍ଜି। ତାର୍ପରେ ଇଟାକେ ଭାଜ୍ମି ନୁନ୍ ଟିକେ ଦେଇକରି। ଆରୁ ଇଟା 500 ଗ୍ରାମ ଆସିଥିଲା ବୋଲେ ତ ଅଧା କେଜିର 500 ଗ୍ରାମ ଆସିଥିଲା। ତ 110 ଟଙ୍କାରେ ବେଶୀ ନେଲା କି କମ୍ ନେଲା ଯେ ମୁଇଁ ନାଇଁ କହିପାରେ, ଲେକିନ୍ ମତେ ଠିକ୍ ଲାଗ୍ଲା ତ ମୁଇଁ ମଗେଇ ପକାଲି। ତାପରେ ଠିକ୍ ହିସାବରେ ଟିକେ ଭାଜ୍ଲା ପରେ କିନି ବନେକ ଟିକେ ତେଲ୍ ଦେବେ। ମୁଇଁ ଟିକେ କମ୍ ତେଲ୍ ହିଁ ଦେଇଥିଲି। ତାପରେ ଯେତେବେଲେ ଇଟା ବନିଗଲା, ଦେଖ, ପୁରା 2-3 ମିନିଟ୍ରେ କିନି ପୁରା ବନିଯାଏସି ମସ୍ତ ପୁରା। ଆରୁ ଖାଇବାରେ ବି ବହୁତ ଟେଷ୍ଟ ଲାଗୁଥିଲା। ନର୍ମାଲ୍ ପପକର୍ନ ଯେନ୍ତା ନାଇକେ ଆମେ ଆଗ ହାଁଡ଼ିରେ ଭାଜୁଥିନୁ ହେନ୍ତା, ଆର୍ ଏବେ ତ ଏନ୍ତା ହିଁ ବନା ହଉଛେ ନି କେଁ। ତ ବସ୍ ସେଟା ଥିଲା କଥା। ଆର୍ ଇନ ଚାଲ ଫେର୍ ମୁଇଁ କତରି ପକାସି। ଆକ୍ଚୁଆଲି ସବୁ ହିଁ ଖାଇଦେଲି, କାଏଁଥିର୍ କି ଆଇ ବଂଶିକା ନାଇଁ ଥିଲେ, ତ ପଛେ ଫେର୍ ଥରେ ବନାମା ବୋଲିକରି। ମତେ ତ ଭଲ୍ ଲାଗ୍ଲା। ଆର୍ ଖାଇ ଖୁଆ ସାରିଲା ପରେ ମତେ ଭଲ୍ ଲାଗ୍ସି। ତାପରେ କାଲିର୍ କିନି ଯେନ୍ ଦେବକେ ରାନ୍ଧି ଦେଇଥିନି ପଖାଲ୍, ମାନେ ରାତିରେ ଭାତ୍, ତ ସେଟା କିନି ବଚି ଯାଇଥିଲା, ତ ବାସି ଅଛି। ତ ମୁଇଁ ଭାବଲି ବାଇଗନ୍ ଭର୍ତ୍ତା ଟିକେ କର୍ସି ଆରୁ ବାସି ସାଙ୍ଗେ ଖାଇଦେମି। କାଲି ମିର୍ଚା ଭଜା ବି ଅଛି, ଆରୁ ପାତଲଘଣ୍ଟା ଖଟା ବି ଅଛି, ସବୁ ଅଛି। ତ ସେଟା ବଚି ଯାଇଛେ ସବୁ ବେଲ୍କେ କିନି ସବୁକେ ମୁଇଁ ଖାଇଦେମି। ଆମର୍ ସାଙ୍ଗେ ଏନ୍ତା ଏକା ହେସି, ଆମେ ନିଜେ ରାନ୍ଧସୁଁ, ଲୋକ୍ କହେସନ୍ ଯେ ତୁଇ ତ ରାନ୍ଧୁଛୁ, ତତେ କାଏଁ ଅସୁବିଧା, ତୁଇ ଗରମ୍ ଗରମ୍ ଖା, ତୁଇ କାଏଁ ଯେ ଥଣ୍ଡା ଖାଉଛୁ, ନାଇଁ ଖାଇ ତୁ। ତ ଆମର୍ କିନି ଗୁଟେ ଏନ୍ତା ମନ୍ ଥିସି, ଯେନ୍ ଲୋକଟା ମାନେ ପିଓର୍ ଗରିବୀ ଦେଖିଛେ, ଆମର୍ ପାଖେ କିନି ମାନେ ଖାଏବାର୍ ଲାଗି ବି ନାଇଁ ଥିଲା କି ଚଉଲ୍ ବହୁତ ମୁସ୍କିଲ୍ ସେ ମିଲ୍ସି। ଆଏଜ୍ ସିନା ଗୁଟେ କାର୍ଡ଼ରେ ଆମ୍କେ ପଇସା ଦୁରା, ସରି, ଚାଉଲ୍ ଦୁରା ମିଲୁଛେ ବୋଲିକରି ଆମେ ଯେନ୍ତା ପାର୍ଲେ ହେନ୍ତା ଖୁଏତ୍ କରି ପକଉଛୁଁ। ଲେକିନ୍ 2021-22ର କଥା କହୁଛେଁ, ଏବର୍ କଥା, ସେ 10 ବର୍ଷ ଆଗ୍କେ ମୁଇଁ ନାଇଁ ଯିବାର୍। ଚାଉଲ୍ ଦୁରା ବି ଆମର୍ ଘରେ ନାଇଁ ଥିଲା, ଜାନୁଛ। କେଜିଏ 2 କେଜି କରି ଆମେ କିନି ଦୁକାନୁ ଘିନି ଆନିକରି ଖଉଥିନୁ। ତାପରେ କିନି ସେତେବେଲେ 5 କେଜି ଲେଖା ମିଲୁଥିଲା ଦୁଇ ଲୋକକେ, ତ 10 କେଜି ଚଉଲ୍ କେତେ ଦିନ ଯିବା? 10 ଦିନ ଏଖା ଯିବା, ବାକି 20 ଦିନ କାଣା କର୍ମା? ତ ସେତେବେଲେକେ କିନି ମୁଇଁ କହିଥିଲି ଯେ ଅନ୍ତୋଦୟ କାର୍ଡ଼ ଗୁଟେ ବନାମା ବୋଲିକରି। ତ ହେଥିର୍ ଲାଗି କିନି ହେଟା କାର୍ଡ଼ ଗୁଟେ ବନାନୁ ବେଲ୍କେ ଲାଷ୍ଟକେ ଆମର୍ ଟିକେ ଏବେ ଅସୁବିଧା ଟିକେ କମ୍ ହେଇଛେ। କାଏଁଥିର୍ ଲାଗି ଦେଖ, ସେ କାର୍ଡ଼ରେ 35 କେଜି ଚାଉଲ୍ ମିଲ୍ସି, ଇଆଡ଼େ ଫ୍ରି ଚାଉଲ୍ ବି ମିଲ୍ସି, ତ ଟିକେ ଭଲ୍ ଚଲି ଚୁଲା ଯଉଛୁ ନି କେଁ। ତ ତାହା ବୋଲିକରି କାଏଁ ସରକାରର ଧନ୍ ବୋଲିକରି ଥୋଡ଼ି ଫିକ୍ମା କେଁ କହନୁ? ତ ମତେ ଟିକେ ଖରାପ୍ ଲାଗ୍ସି। ତ ସେ ବାସିକେ ଏବେ ମୁଇଁ ଖାଇଦେମି, ଲେକିନ୍ ସେଥି ଚାଟି ବି ହେଇଯାଇଥିଲା, ଧୁଇ ଧୁଆ କରି ବି ଖାଇଦେମି। ମୁଇଁ ହେନ୍ତା ଖାଇଦେସି ବୋ, ମତେ ହେନ୍ତା ନାଇଁ ଲାଗେ, ଲେକିନ୍ ଦେବକେ ଲାଗ୍ସି। ଆରୁ ଇମାନେ ଟିକେ ନାଇଁ ବି ଖନ୍ ସେ ଜିନିଷ୍କେ କିନି, ଇଟା ହଁ ଚାଟି ହେଇଯାଇଛେ, ଇଟା ଏନ୍ତା ହେଇଯାଇଛେ ବୋଲିକରି କିନି ନାଇଁ ବି ଖନ୍, ଲେକିନ୍ ମୁଇଁ ଖାଇଦେସି। ଲକ୍ଷ୍ମୀକେ ଅନାଦର୍ ନାଇଁ କରବାର୍ କଥା ବୋଲ୍ସି। କାଏଁଥିର୍ ଲାଗି ମୁଇଁ ଦେଖିଛେଁ ଯେ ଗରିବୀ କେନ୍ତା ଥିସି, ଆରୁ ଯେତେବେଲେ ଖାଏବାର୍ ଲାଗି ଚାଉଲ୍ଟେ ବି ନାଇଁ ଥିବା କି ଦାଏଲ୍ଟେ ବି ନାଇଁ ଥିବା, କେନ୍ତା ଲାଗ୍ସି ମୁଇଁ ଦେଖିଛେଁ, ତ ମୁଇଁ ନାଇଁ ଫିକେଁ। ତ ପହେଲା ଭାଜି ଶାଗ୍ ଇ କରିଦେନି, ତାପରେ ବାଇଗନ୍ ଟିକେ ଇଟା ତାକର୍ ଲାଗି ମୁଇଁ ଭର୍ତ୍ତା କରିଦେନି। ସେମାନେ ଭାଜ୍ଲାଟା ଖାଏସନ୍, ମୋର୍ ଏନ୍ତା ଚଟକିଲାଟା ନାଇଁ ଖନ୍, ତ ମୁଇଁ ଚଟକି କରି ଖାଏମି।
ଆଉ ଇମନକେ ଇଟା ମୁଇଁ ଭାଜି ଦଉଥିଲି ବୋଲ ତ। ଇନ ପିଆଜ୍, ତାପରେ ପାତଲଘଣ୍ଟା ଦେଇକରି ଭାଜିଦେଲି। ମିର୍ଚା, କଞ୍ଚା ମିର୍ଚା, ଲେସୁନ୍ କରି ଅଲରେଡ଼ି ମୁଇଁ ପୁଡ଼େଇ ଦେଇଥିନି କିନି, ତ ମୁଇଁ ସେଟାକେ ଇନ ଚଟକି ଦଉଥିଲି। ଆର୍ ଚଟକି ସାରିଲା ପରେ ସେନ ଜିରା ଟିକେ, ଜିରା ଧନିଆ ପାଉଡ଼ର ଟିକେ ଆରୁ ହଳଦୀ ପାଉଡ଼ର ଟିକେ, ନୁନ୍ ଟିକେ ଦେଇକରି ସେମାନକେ ଭାଜିଦେମି। ତ ପଖାଲ୍ ଟିକେ କରିଦେଇଛେଁ ତାକର୍ ଲାଗି ବି। ଆରୁ ବେଶୀ କିଛି ଦାଏଲ୍ ଦୁଲା ନାଇଁ ବନାଲି ନା, ଫେର୍ ଦାଏଲ୍ ବନାମି, ଫେର୍ ରହିଯିବା, ଫେର୍ ରାଏତ୍କେ ଫେର୍ ସେ ବାସି ଦାଏଲ୍କେ ଖାଇବାର୍ ଲାଗି ପଡ଼ବା, ହେ କିନି? ତ ବାସ୍ ସେଟା ଥିଲା କଥା। ଆର୍ ଆମେ ଯେତେ ଅଲୁଆ ଚଉଲର୍ ଭାତ୍ ଖାଇଲେ ବି ଆମ୍କେ ଡିଲର୍ ଚଉଲର୍ ଭାତ୍ ହେଲେ ଯାଇକରି ପୁଷାସି। ତ ଇନ ମୁଇଁ ପଖାଲ୍, ତାପରେ ଇଟା ମିର୍ଚା ଭଜା, ବାସିଟା ତ ଏମାନେ ନାଇଁ ଖାନ୍, ତ ହେଥିର୍ଲାଗି ମୁଇଁ ଆନି ପକେଇଛେଁ। ତାପରେ ଇନ ମୁଇଁ ଅଣ୍ଡା ଗୁଟେ ଆନିଛେଁ। ଶୁକ୍ରବାର ଦିନ ଇଟା ଆୟୁ ଅଂଶିକାକେ ମିଲସି କିନି, ତ ସେମାନେ ଆନିଥିଲେ। ତ ସ୍କୁଲରେ ନାଇଁ ଖାଇକରି ଏଟା ଘରକେ ଖାଇ ଆସ୍ଲେ କିନି, ତ ଏଟା ଆନିଥିଲେ। ତ ଏଟା ଅଣ୍ଡା ଗୁଟେ ଇନ ଚଟକି ଦେମି, ମତେ ଭଲ୍ ଲାଗ୍ସି ଏନ୍ତା କରି ଖାଇଲେ, ତ ମୁଇଁ କାଁ କର୍ମି। ତ ଇନ ଟମାଟର୍ ବି ପୁଡ଼େଇଥିଲି। ତ ଏନ୍ତା କିଛି ଆମର୍ ଖାଇବାର୍ ଥିଲା ଆଜିର। ଆରୁ ମୁଇଁ ବାସି ଖାଇଥିଲି, ସେମାନେ ତପତ ଖାଇଥିଲେ। ଭିଡ଼ିଓଟାକେ ଇନ ଶେଷ କଲି। ଆଶା ଯେ ଭଲ୍ ଲାଗିଥିବା ଆପଣମାନଙ୍କୁ ଆମର୍ ଭିଡ଼ିଓଟା। ବାଏ।